ପୂର୍ବାହ୍ନରେ ସାଲେପୁର ଟାଙ୍ଗୀ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ବେହେରା ସାଲେପୁର ଅଧିଷ୍ଠାତ୍ରୀ ଦେବୀ ମା ସାହେଶ୍ୱରୀଙ୍କ ପାଖରେ ପୂଜାର୍ଚ୍ଚନା କରି ସହସ୍ରାଧିକ କର୍ମୀମାନଙ୍କ ଗହଣରେ ଏକ ବିରାଟ ଶୋଭାଯାତ୍ରାରେ ବାହାରି କଟକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ବେହେରାଙ୍କ ପ୍ରାର୍ଥୀପତ୍ର ଦାଖଲ ଅବସରରେ ବିଜେଡିର ବରିଷ୍ଠ ନେତୃତ୍ୱ ଓ କର୍ମୀମାନଙ୍କ ମହଲରେ ଉତ୍ସାହିତ ପରିଲକ୍ଷିତ ହେଉଥିଲା।
ଓଡ଼ିଶାର ବିକାଶରେ ସାଲେପୁର ନିର୍ବାଚନ ମଣ୍ଡଳୀ ସବୁ ସମୟରେ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଛି। ପୁନଶ୍ଚ ସାଲେପୁର ମାଟିର ଦକ୍ଷ ସଂଗଠକ, ପୂର୍ବତନ ବିଧାୟକ ଦ୍ୱିତୀୟ ଥର ପାଇଁ ବିଧାୟକ ଭାବରେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ଆଉ ଆପଣମାନଙ୍କ ଭିତରେ ଯେଉଁ ଉତ୍ସାହ ଲାଗି ରହିଛି, ତାକୁ ନେଇ ଆପଣ କ'ଣ କହିବେ?
ଦେଖ, ସାଲେପୁର, ଓଡ଼ିଶାର ବିକାଶରେ ସାଲେପୁର ମଧ୍ୟ ନିଶ୍ଚିତ ଭାବରେ ସହଯୋଗ ରହିଛି ଏବଂ ସାଲେପୁର ବିକାଶ କରିବା ପାଇଁ ଆଜି ଯେ ପ୍ରାର୍ଥୀ ଅଛନ୍ତି ପ୍ରଶାନ୍ତ ବେହେରା, ଦୀର୍ଘ 15 ବର୍ଷ ଧରି ଅହରହ ସଂଗ୍ରାମ କରିଛନ୍ତି ଏବଂ ସାଲେପୁରକୁ ବିକାଶରେ କିଭଳି ଶୀର୍ଷ ସ୍ଥାନରେ ପହଞ୍ଚିବ, ସେଥିପାଇଁ ମଧ୍ୟ ଆପ୍ରାଣ ଉଦ୍ୟମ ଆରମ୍ଭ କରିଛନ୍ତି ଏବଂ କିଛି ବିକାଶ କାର୍ଯ୍ୟକ୍ରମ ହେଇଛି, ଆଉ କିଛି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତାକୁ ମଧ୍ୟ ସଫଳ କରିବା ପାଇଁ ଚେଷ୍ଟା ଚଲେଇଛନ୍ତି।
ଓଡ଼ିଶା ରାଜନୀତିରେ ଦିଲୀପ ଦାସ ଏକ ନିର୍ଣ୍ଣାୟକ ନାମ। ରାଜନୀତି ଇତିହାସରେ ଦିଲୀପ ଦାସ ଏକ ଧ୍ରୁବତାରା। ଦିଲୀପ ଦାସ ଆଶା କରୁଛନ୍ତି, ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱକୁ ଦିଲୀପ ଦାସ କେଉଁ ରୂପରେ ଦେଖୁଛନ୍ତି?
ମାନେ ଦଳର ହାଇକମାଣ୍ଡ ଯାହାକୁ ନେତୃତ୍ୱ ଦେଲେ ତାକୁ ମାନିକି ଚଳିବା ପାଇଁ ସମସ୍ତେ ଆମେ ବଦ୍ଧପରିକର। ସେ ଯିଏ ଯେତେ ବଡ଼ ହେଉନା କାହିଁକି, ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯାହାକୁ ଏଠି ସାଲେପୁର ଦାୟିତ୍ୱ ଦେଇଛନ୍ତି, ପ୍ରାର୍ଥୀ କରିଛନ୍ତି, ତାକୁ ମୁଁ କ'ଣ, ସମସ୍ତେ ମାନିବାକୁ ବାଧ୍ୟ।
ସାଲେପୁର ବିକାଶ ରଥର, ସାଲେପୁର ବିକାଶ ପ୍ରଗତି ରଥର ସାରଥୀ ବିଧାୟକ ପ୍ରଶାନ୍ତ ବେହେରା। ପ୍ରଶାନ୍ତ ବେହେରା ପୁନଶ୍ଚ ଦ୍ୱିତୀୟ ଥର ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ଆପଣମାନେ କେଉଁ ଦୃଷ୍ଟିକୋଣରେ ଦେଖୁଛନ୍ତି?
ତାଙ୍କର ସବୁ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ସେ ଜଣେ ନମ୍ର, ତାପରେ ଉଦାରବାଦୀ, ତାପରେ ଚରିତ୍ରବାନ ଲୋକ। ତୃତୀୟରେ ସେ ସବୁ ସମୟରେ ସବୁ ଯେତେବେଳେ ଯାହା ଯେତେବେଳେ ଯିଏ ଚାହିଁଛି, ସେ ସେଠି ଯାଇକି ପହଞ୍ଚିଛନ୍ତି। ଗୋଟେ ଲିଡରସିପ୍ ପାଇଁ ଯାହା ସବୁ ଯୋଗ୍ୟତା ଦରକାର, ମୁଁ ଭାବୁଛି ଆମ ପ୍ରଶାନ୍ତ ଭାଇ ସବୁଥିରେ the best.
Salepur ନିର୍ବାଚନ ମଣ୍ଡଳୀର ବିକାଶରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଛନ୍ତି ପ୍ରଶାନ୍ତ ବେହେରା। ତାଙ୍କ ନେତୃତ୍ୱ ଆଜି ସାଲେପୁର ଟାଙ୍ଗୀ ନିର୍ବାଚନ ମଣ୍ଡଳୀକୁ ନୂଆ ରୂପ ଦେଇପାରିଛି ବୋଲି ମତ ପ୍ରକାଶ ପାଇଛି।
ସାଲେପୁର ମାଟିର ଦକ୍ଷ ସଂଗଠକ ପ୍ରଶାନ୍ତ କୁମାର ବେହେରା ଦ୍ୱିତୀୟ ଥର ପାଇଁ ବିଧାୟକ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି। ଆପଣମାନଙ୍କ ମଧ୍ୟରେ ଉତ୍ସାହ ଲାଗି ରହିଛି, ତାକୁ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ନବୀନ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ପ୍ରଶାନ୍ତ ବେହେରା ସାଲେପୁର ଅଞ୍ଚଳ ପାଇଁ ଉତ୍ସର୍ଗୀକୃତ। ତେଣୁ ଆଜି ତାଙ୍କର 24 ସାଧାରଣ ନିର୍ବାଚନ ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀ ଦ୍ୱିତୀୟ ଥର ପାଇଁ ସେ ନିର୍ବାଚନର ସମ୍ମୁଖୀନ ହେଉଛନ୍ତି। ଏହି ନିର୍ବାଚନରେ ଜନସାଧାରଣଙ୍କର ବିପୁଳ ସମର୍ଥନ ରହିଛି। ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମ, ସେଥିରେ ଆଉ ବିଶେଷ କରି ପ୍ରଶାନ୍ତ ବେହେରାଙ୍କର ଲୋକପ୍ରିୟତା ଏବଂ ବ୍ୟକ୍ତିଗତ ଭାବେ ଲୋକଙ୍କ ସହିତ ସମ୍ପର୍କକୁ ଭିତ୍ତି କରି ଏ ନିର୍ବାଚନ ଲଢ଼ା ହେବ।
ନମସ୍କାର, ମୁଁ ରାଜେଶ୍ୱରୀ ନନ୍ଦୀ, ଗୁଜରପୁର ପଞ୍ଚାୟତ ସରପଞ୍ଚ।
ଆଜି ଏ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ? ପ୍ରଶାନ୍ତ ବେହେରା ଆସିଥିଲେ।
ପ୍ରଶାନ୍ତ ବେହେରା ଆସିଥିଲେ, ଆମର ଗୁଜରପୁର ପଞ୍ଚାୟତବାସୀ ସମସ୍ତେ ସମର୍ଥନ କରିଛନ୍ତି ବିଜୁ ଜନତା ଦଳକୁ। ବିଜୁ ଜନତା ଦଳର ବିକାଶ ଧାରା, ନବୀନ ପଟ୍ଟନାୟକ ବିକାଶ ଧାରା ଦେଖିକି ସମସ୍ତେ ଖୁସି ଅଛନ୍ତି। ସେଥିପାଇଁ ଆମେ ବିଜୁ ଜନତା ଦଳକୁ ସମର୍ଥନ କରିଛୁ। ଗୁଜରପୁର ପଞ୍ଚାୟତ ପ୍ରଶାନ୍ତ ବେହେରା ଏବଂ ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଗୁଜରପୁର ପଞ୍ଚାୟତ ଭୋଟ ବିପୁଳ ପରିମାଣରେ ଭୋଟ ଦେଇ ଜିତିବେ, ଏତିକି ମୋର ଦୃଢ଼ ବିଶ୍ୱାସ।
ସାଲେପୁର ଟାଙ୍ଗୀ ନିର୍ବାଚନ ମଣ୍ଡଳୀର ଜନସାଧାରଣମାନଙ୍କର ଦୁଃଖ ସୁଖର ସାଥୀ ପ୍ରଶାନ୍ତ ବେହେରା ସବୁ ସମୟରେ ଆମମାନଙ୍କୁ ସହଯୋଗର ହାତ ବଢ଼ାଇଥିବାରୁ ପୁନଶ୍ଚ ସାଲେପୁର ଟାଙ୍ଗୀ ନିର୍ବାଚନ ମଣ୍ଡଳୀର ବିଧାୟକ ଭାବେ ପ୍ରଶାନ୍ତ ବେହେରା ବହୁ ଭୋଟରେ ଜିତିବେ ବୋଲି କର୍ମୀ ପ୍ରକାଶ କରିଛନ୍ତି।
ପ୍ରାର୍ଥୀପତ୍ର ଦାଖଲକୁ ନେଇ ଆପଣମାନେ କେତେ ଉତ୍ସାହିତ ଅଛନ୍ତି, କ'ଣ ଆଶା ରଖୁଛନ୍ତି?
ଆମେ ଆଜିର ପ୍ରାର୍ଥୀପତ୍ର ଆମର ଏ ବିଧାୟକ।
ସାର୍ ଅଛନ୍ତି ପ୍ରଶାନ୍ତ ବେହେରା, ସିଏ ଆମ ସାଲେପୁର ଟାଙ୍ଗୀ ବିଧାନସଭା ପାଇଁ ନିର୍ବାଚନ ପତ୍ର ଦାଖଲ କରିବା ପାଇଁ କଲେକ୍ଟର ଅଫିସ୍ ଯିବାକୁ ପ୍ରସ୍ତୁତ ହେଉଛୁ। ଆମେ ସବୁ ମିଶନ ଶକ୍ତି ମା କର୍ମୀ ଆଉ ସମସ୍ତ ସବୁ ମାନେ ସାଲେପୁର ସମସ୍ତ ଅଞ୍ଚଳବାସୀ ଆଜି ବହୁତ ଉତ୍ସାହିତ। ସମସ୍ତେ ଚାହାନ୍ତି ଯେ ଆମ ବିଧାୟକ ପୁଣି ଥରେ ନିର୍ବାଚିତ ହୋଇ ଆସନ୍ତୁ, ଆମ ପାଖରେ ପହଞ୍ଚନ୍ତୁ, ଆମ ସୁଖ ଦୁଃଖର ସାଥୀ ହେଇ ରୁହନ୍ତୁ। ଏହା ଆମ ଜଗନ୍ନାଥଙ୍କ ପାଖରେ ଆମର ଏହା ବିନମ୍ର କାମନା।
ପ୍ରକାଶଯୋଗ୍ୟ, ସାଲେପୁର ବଜାରଠାରୁ 3 କିଲୋମିଟର ପର୍ଯ୍ୟନ୍ତ ଲମ୍ବି ଯାଇଥିଲା ପ୍ରଶାନ୍ତ ବେହେରାଙ୍କର ଶୋଭାଯାତ୍ରା। ଉତ୍ସାହିତ କର୍ମୀମାନେ ଉତ୍ସାହର ସହ ବିଭିନ୍ନ ସ୍ଲୋଗାନ ଦେଉଥିଲା ବେଳେ ବାଜା ବାଣର ଶବ୍ଦରେ ପ୍ରକମ୍ପିତ ହୋଇଉଠିଥିଲା ସାଲେପୁର ସହର।
ପରିଚୟ ହେଉଛି ଚିତ୍ତରଞ୍ଜନ ନନ୍ଦୀ, ବାବୁ ଭାଇ ବୋଲି ପରିଚିତ। ଆଜି ଏ ଯେଉଁ ଜନସମୁଦ୍ର ଆପଣ ଦେଖୁଛନ୍ତି, ଏ ନବୀନ ପଟ୍ଟନାୟକଙ୍କର ଏକ ଯେଉଁ ଓଡ଼ିଶା ସାରା ଯେଉଁ ଡେଭଲପମେଣ୍ଟ କାମ ଚାଲିଛି, ଆମ ଓଡ଼ିଶା ନବୀନ ଓଡ଼ିଶାରେ ଯେଉଁ ବ୍ରାଣ୍ଡରେ ଯେଉଁ କାମ ଚାଲିଛି, ଆଜି କଟକ ଜିଲ୍ଲାରେ 1000 କୋଟି ଟଙ୍କାର ଆଜି ଦେଖନ୍ତୁ ଯେଉଁ କାମ ଚାଲିଛି, ତାକୁ ପାଥେୟ କରି ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ମହୋଦୟଙ୍କ ଆଜି ଯେଉଁ ନୋମିନେସନ୍ କାଗଜ ଦାଖଲ କରିବାର ତାରିଖ ଧାର୍ଯ୍ୟ କରାଯାଇଥିଲା। ସେଥିପାଇଁ ଆମେ ଆଜି ଗୁଜରପୁର ଗ୍ରାମ ପଞ୍ଚାୟତ ତରଫରୁ ମା ମାନେ, ଭଉଣୀମାନେ, ଯୁବକ ଯୁବତୀମାନେ ଏବଂ ମୋର ଗୁରୁଜନମାନେ ସମସ୍ତେ ଏକଧାରେ ଏକତ୍ରିତ ହୋଇ ପ୍ରଶାନ୍ତ ବେହେରା ଏବଂ ଆମର MP parliament Kendrapara Anshuman Mohanty ମହୋଦୟଙ୍କୁ ବହୁତ ହଜାର ହଜାର ଜନଗଣ ସମୁଦ୍ରରେ ଆଜି ଆମେ ସମର୍ଥନ କଲୁ। ଆଉ ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ପ୍ରଶାନ୍ତ ବେହେରା ଏବଂ ଅଂଶୁମାନ ମହାନ୍ତି 50,000 ଭୋଟ ଅଧିକରେ ନିର୍ବାଚିତ ହେବେ, ଏହା ମୋର ଦୃଢ଼ ବିଶ୍ୱାସ।
ଆମେ ବହୁତ ଆଶାବାଦୀ ଆଜ୍ଞା। ନମସ୍କାର। ପ୍ରଥମେ ଆମେ ବହୁତ ଆଶାବାଦୀ। ଏମିତି MLA ଆମେ ଭାବୁଛୁ ଓଡ଼ିଶାରେ କେହି ନଥିବେ। ବହୁତ ବଢ଼ିଆ।
କ୍ୟାମେରାମ୍ୟାନ୍ ଧୀରେନ୍ଦ୍ର ଦାସଙ୍କ ସହ ବିସ୍ମିତ ଜେନା, ପ୍ରଦୀପ୍ତ ଶତପଥୀ ଓ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣ।